ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଏମର୍ଜେନ୍ସିର ଦ୍ୱିତୀୟ ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମ 2025 ଜାନୁଆରୀ 17ରେ ପ୍ରେକ୍ଷାଳୟକୁ ଆସିବ। 1975ରେ ଦେଶରେ ଲାଗିଥିବା ଏମର୍ଜେନ୍ସିକୁ 50 ବର୍ଷ ପୂରଣ ହେବା ଅବସରରେ କଙ୍ଗନାଙ୍କ ଫିଲ୍ମ ସିନେମା ଘରେ ରିଲିଜ୍ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଇତିହାସର ସେହି ବିବାଦୀୟ ଦିଗକୁ ଅଭିନେତ୍ରୀ ନିଜ ପଲିଟିକାଲ ଡ୍ରାମାରେ ଦେଖାଇଛନ୍ତି। ଫିଲ୍ମର ଦ୍ୱିତୀୟ ଟ୍ରେଲରରେ ଏମର୍ଜେନ୍ସି ପରେ ଦେଶରେ ସୃଷ୍ଟି ହୋଇଥିବା ଅଶାନ୍ତିକୁ ଦେଖାଯାଇଛି। ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଥିବା କଙ୍ଗନାଙ୍କୁ ସବୁ ଦିଗରୁ ଆକ୍ରମଣ କରାଯାଇଛି। ଗୋଟିଏ ସିନ୍ରେ ଏକାକୀ ଜରୁରୀକାଳୀନ ନିଷ୍ପତ୍ତି ନେବା ଉପରେ ଯେତେବେଳେ ରାଷ୍ଟ୍ରପତି ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ କହୁଛନ୍ତି, "ମୁଁ ହିଁ କ୍ୟାବିନେଟ୍।" କାହାଣୀରେ ଆଗକୁ ଦେଖାଯାଇଛି କିପରି ଦେଶରେ ଯୁଦ୍ଧ ଘୋଷଣା ହେଉଛି। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ସିଂହାସନ ଖାଲି କର ଦାବି ସବୁଆଡ଼େ ଉଠିଛି। ଏହି ଫିଲ୍ମରେ ଅନୁପମ ଖେର ଜୟପ୍ରକାଶ ନାରାୟଣଙ୍କ ଭୂମିକାରେ, ଶ୍ରେୟସ ତଲପଡ଼େ ଅଟଳ ବିହାରୀ ବାଜପେୟୀ ଓ ମିଲିନ୍ଦ ସୋମନ ଫିଲ୍ଡ ମାର୍ଶଲ ସାମ୍ ମାନେକ୍ସାଙ୍କ ଭୂମିକାରେ ନଜର ଆସିବେ। ଟ୍ରେଲରକୁ ୟୁଜରମାନେ ଖୁବ୍ ପସନ୍ଦ କରିଛନ୍ତି ଏବଂ କଙ୍ଗନା ରଣାୱତଙ୍କୁ ଶେରନୀର ଟ୍ୟାଗ୍ ଦେଇଛନ୍ତି। ଲୋକଙ୍କ କହିବା ହେଲା, ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ କଙ୍ଗନା ଦମଦାର ଅଭିନୟ କରିଛନ୍ତି। ତାଙ୍କର ଡାୟଲଗ୍ ଡେଲିଭରି ଠାରୁ ଆରମ୍ଭ କରି ଏକ୍ସପ୍ରେସନ୍ ସବୁକିଛି ମାଇଣ୍ଡ ବ୍ଲୋଇଂ ରହିଛି। ଫ୍ୟାନ୍ମାନଙ୍କୁ ଫିଲ୍ମ ଏମର୍ଜେନ୍ସିର ଏହି ଟ୍ରେଲର ବହୁତ ପସନ୍ଦ ଆସିଛି। ଫିଲ୍ମରୁ ଯେବେ କଙ୍ଗନାଙ୍କର ପ୍ରଥମ ଲୁକ୍ ସାମ୍ନାକୁ ଆସିଥିଲା, ସେବେଠାରୁ ଫ୍ୟାନ୍ସମାନେ ଏହି ମୁଭିକୁ ଦେଖିବା ପାଇଁ ବେଶ୍ ଉତ୍ସାହିତ ଥିଲେ। ଏବେ ଟ୍ରେଲର ରିଲିଜ୍ ହେବା ସେମାନଙ୍କ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଦେଇଛି।